ହିତାଧିକାରୀଙ୍କୁ ଆବାସ ମିଳିପାରୁନି, ଯୋଜନାରେ ଘର ସେମାନଙ୍କୁ ମିଳିପାରୁନି। ପରିଣତ ବୟସରେ ହନ୍ତସନ୍ତ ହେଉଛନ୍ତି 70 ବର୍ଷୀୟ ବୃଦ୍ଧା। ଘର ନଥିବାରୁ ଝାଟିମାଟି ଘରେ ବିପଦସଂକୁଳ ଅବସ୍ଥାରେ ଦିନ କାଟୁଛନ୍ତି। ଗୁଣପୁର ପୌର ପରିଷଦ ହାଉସିଂ ବୋର୍ଡ କଲୋନୀର ନିନି ଗୌଡ଼ଙ୍କର ଦୁଃଖ।
ଆବାସ ଯୋଜନାରେ ମିଳୁନି ଘର, ଭଙ୍ଗା ଦଦରା ଘରେ ରହୁଛନ୍ତି ହିତାଧିକାରୀ। ଏହାର ଉଦାହରଣ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ଅନ୍ତର୍ଗତ ହାଉସିଂ ବୋର୍ଡ କଲୋନୀର ନିନି ଗୌଡ଼। ବୟସ 70ରୁ ଅଧିକ, ନିଜର କହିଲେ କେହି ନାହାନ୍ତି, ଘର ଖଣ୍ଡେ ବି ନାହିଁ। ଖରା ବର୍ଷା ଶୀତରେ ଏଭଳି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ନିନି।
କ'ଣ ଘର ମାଗୁଛି ଆଉ କେହି ନାହାନ୍ତି ମୋତେ। ମୋ ପିଲା ଛୁଆ ନାହିଁ, ସ୍ୱାମୀ ମରିଗଲା। ଆମେ ଜଣେ କେମିତି ରବି? ସେ ଝୁରା ଡାଙ୍ଗା ଆଣିକି ଚୁଲି ଲଗେଇକି ଘରେ ଚାଉଳଟା ଅଣ୍ଟୁନି, ସେ ଚାଉଳ ଦେଉଛି ଅଣ୍ଟୁନି ମୋତେ। ନାଇଁ କାରଣ ଅନ୍ଧାର ଘରେ କେମିତି ବାହାରେ ମୁଁ ଚଳୁଛି ଜଣେ ମଣିଷ। କାହାକୁ କହିଲେ କିଏ ଶୁଣିବେ? ମୋର ଫ୍ୟାମିଲି କେହି ନାହାନ୍ତି, ବାହାରି ଆଇଲୁ ଏଇଠି ବାଦ। ସରକାର ଘର ଦେଲେ ଆମେ ଭଲ ରହିବୁ।
ଯିଏ ଅଛନ୍ତି ତାଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି ବର୍ଷାକୁ, କୁଲି ମଜୁରୀ କରି ଚଳୁଛନ୍ତି। ଘର ଦ୍ୱାର ଭାଙ୍ଗିଛି, ପିଲାମାନେ କିଏ ନାହାନ୍ତି। ଯଦି ସରକାର କିଛି ସହାୟତା କରିଥାନ୍ତେ ତ ସେ ଉପକୃତ ହେଇପାରିଥାନ୍ତେ।
ରହୁଛି ନିନି ଗୌଡ଼ର ଘର ଅଛି, ତାର ଘର ବର୍ଷା ପବନକୁ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ପୁଣି ତାକୁ ଇନ୍ଦିରା ଆବାସ ଆସିଥିଲା, ପୁଣି କ୍ୟାନସେଲ୍ ହେଇଗଲା ସେ ନଥିବାରୁ। ବର୍ତ୍ତମାନ ତାର କିଏ ନାହିଁ, ଆଗରେ ନାହିଁ ପଛରେ ନାହିଁ, ପିଲା ନାହିଁ, ଛୁଆ ନାହିଁ, ସ୍ୱାମୀ କିଏ ନାହିଁ। ବହୁତ ଗରିବ ଝିଅଟା, ତାକୁ ଟିକେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ଗତ ଲଗାଣ ବର୍ଷାରେ ବୃଦ୍ଧାଙ୍କ ଝାଟିମାଟିର ଘରଟି ବି ଭାଙ୍ଗି ଯାଇଛି। କାଠଗୁଡ଼ିକ ବିପଦସଂକୁଳ ଅବସ୍ଥାରେ ଝୁଲି ରହିଛି। କେତେବେଳେ କ'ଣ ହେବ କିଛି କହିହେବ ନାହିଁ। ଏନେଇ ଗୁଣୁପୁର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଇଥିଲୁ। ତଦନ୍ତ କରି ଘର ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ଗୋଟେ ଅସହାୟ ମହିଳା ବୋଲିକି ସେ ଅଛି କେଉଁଠି ଯେଉଁ ହାଉସିଂ ବୋର୍ଡ଼ରେ, ତା ପାଇଁ ଫାଷ୍ଟ ଫେଜ୍ରେ ଆମର ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିଲା ସ୍କିମ୍ଟା, ସେଥିରେ ତାର ସ୍ୟାଙ୍କସନ୍ ହେଇଯାଇଛି। କିନ୍ତୁ ସେ ତାକୁ ଯେତେବେଳେ କହିଲୁ ତୁମେ ଏଇ ଯୋଜନା ବାବଦକୁ ବ୍ୟାଙ୍କ ଖାତା ଦିଅ, ବିଭିନ୍ନ କାଗଜପତ୍ର ମାଗିଲୁ, ସେ ଦେବାକୁ ଅସମର୍ଥ କଲା। ଆଉ ମୋର କେହି ନାହାନ୍ତି ବୋଲିକି ଆଜି ପର୍ଯ୍ୟନ୍ତ ସେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ୱାର୍କ ଅର୍ଡ଼ରଟା ନେଇପାରୁନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ। ତା ପାଇଁ ଅଲରେଡ଼ି ଯୋଜନାରେ ତାର ଅନ୍ତର୍ଭୁକ୍ତ କରାହେଇକରି ରଖାହେଇଛି।
ନିନି ଗୌଡ଼ଙ୍କ ପାଇଁ ସାତ ସ୍ୱପ୍ନ ପାଲଟିଛି ଆବାସ ଯୋଜନା। ଭଙ୍ଗା ଦଦରା ଘରରେ ରହୁଛନ୍ତି ନିନି ଗୌଡ଼। ବାରମ୍ବାର ଆବାସ ଯୋଜନା ପାଇଁ ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ତାଙ୍କ ପ୍ରତି ଦୃଷ୍ଟି ଦେଉନି। ତେବେ ପ୍ରଶାସନ କେବେ ଦୃଷ୍ଟି ଦେବ ଓ ନିନି ଗୌଡ଼ଙ୍କୁ କେବେ ଆବାସ ଯୋଜନା ମିଳିବ ତାହା ଦେଖିବାକୁ ରହିଲା। ଗୁଣୁପୁରରୁ ବି ସତୀଶ କୁମାର, କଳିଙ୍ଗ ଟିଭି।